ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହେବାର ସମ୍ଭାବନା ଥାଏ? Option A Ashtami, option B Amavasya, option C Purnami, option D Pratipada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୂର୍ଣ୍ଣମୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଅତିବଡ଼ି ଉପାଧି ଦିଆଯାଇଛି? Option A Sarala Das, option B Jagannath Das, option C Gaurishankar Ray, option D Padmacharan Patnaik. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? Option A Marconi, option B John Baird, option C James Watt, option D Louis Pasteur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜନ୍ ବେୟର୍ଡ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ସ୍ପନ୍ଦନର ଗତି କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? Option A cardiograph, option B seismograph, option C polarimeter, option D speedometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାର୍ଡ଼ିଓଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜୈନଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? Option A Jerusalem, option B Lumbini, option C Banaras, option D Belpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବନାରସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପଞ୍ଜାବୀ ରାଷ୍ଟ୍ରପତି କିଏ? Option A doctor Zakir Hussain, option B Giani Zail Singh, option C doctor Rajendra Prasad, option D Sardar Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜ୍ଞାନୀ ଜେଲ୍ ସିଂ। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ଖ୍ରୀଷ୍ଟ ଧର୍ମ, ଅପସନ୍ ଡି ଶିଖ ଧର୍ମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖ୍ରୀଷ୍ଟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ଗଡ଼କୁ କି କ୍ଷେତ୍ର କୁହାଯାଏ? ଅପସନ୍ ଏ ଏକାମ୍ର କ୍ଷେତ୍ର, ଅପସନ୍ ବି ସୁଭଦ୍ରା କ୍ଷେତ୍ର, ଅପସନ୍ ସି ଅର୍କକ୍ଷେତ୍ର, ଅପସନ୍ ଡି ସାବରୀ କ୍ଷେତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭଦ୍ରା କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, କଣ୍ଟିଲୋ ନୀଳମାଧବ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Mayurbhanj, option C Nayagarh, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୟାଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରତରେ ପଳାଶ ଫୁଲ ନିହାତି ଆବଶ୍ୟକ? ଅପସନ୍ ଏ ସୋମନାଥ ବ୍ରତ, ଅପସନ୍ ବି ରାଧାଷ୍ଟମୀ ବ୍ରତ, ଅପସନ୍ ସି ଚୈତ୍ର ମଙ୍ଗଳା ବ୍ରତ, ଅପସନ୍ ଡି ରବି ନାରାୟଣ ବ୍ରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୈତ୍ର ମଙ୍ଗଳା ବ୍ରତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାସ ତୀର୍ଥରେ ନିମ୍ନଲିଖିତ ମଧ୍ୟରୁ କିଏ ଯଜ୍ଞ କରିଥିଲେ? Option A Shriram, option B Shrikrishna, option C Dasarath, option D Janak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ କେଉଁ ଯାତ୍ରା ସହିତ ପୋଡ଼ପିଠାର ସମ୍ପର୍କ ରହିଛି? ଅପସନ୍ ଏ ସ୍ନାନ ଯାତ୍ରା, ଅପସନ୍ ବି ଗୁଣ୍ଡିଚା ଯାତ୍ରା, ଅପସନ୍ ସି ବାହୁଡ଼ା ଯାତ୍ରା, ଅପସନ୍ ଡି ଚନ୍ଦନ ଯାତ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାହୁଡ଼ା ଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦାସଙ୍କ ଠାରୁ କେଉଁ ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଥିଲେ? Option A Madhusudan Das, option B Gopabandhu Das, option C Sarala Das, option D Yashwant Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜାଙ୍କର ବିଜ୍ଞାନ ଏବଂ ଗଣିତ ଶିକ୍ଷକ ଥିଲେ? Option A Hitler, option B Alexander, option C Ashoka, option D Akbar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମା ନିର୍ଦ୍ଧାରଣ ପାଇଁ ସାର୍ ସାମୁଏଲ ଏଡନେଲ ସାହେବଙ୍କ କମିଟି କେବେ ଗଠନ ହେଲା? ଅପସନ୍ ଏ 1922 ମସିହା, ଅପସନ୍ ବି 1928 ମସିହା, ଅପସନ୍ ସି 1931 ମସିହା, ଅପସନ୍ ଡି 1934 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1931 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ଉତ୍ତରଟି ହେଉଛି 13 ଗୁଣନ 1 ସମାନ 13।